କିନ୍ନରମାନଙ୍କର ସାବିତ୍ରୀ ବ୍ରତ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଉମାମହେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ବିବାହିତା ନାରୀମାନେ ପାଳନ କରିଥାନ୍ତି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ପାଇଁ ହାତରେ ଶଙ୍ଖା ଏବଂ ମଥାରେ ସିନ୍ଦୁର ଏବଂ ସ୍ୱାମୀର ଦୀର୍ଘାୟୁ କାମନା କରିଥାନ୍ତି। କିନ୍ତୁ କିନ୍ନରମାନେ ପାଳନ କରନ୍ତି ନିଜର ଗୁରୁଙ୍କ ପାଇଁ। କିନ୍ନରଙ୍କ କହିବା କଥା, ସମାଜରେ ଭେଦଭାବ ଏବଂ ଅବହେଳିତ ନ କରି ସହମତି କଲେ ଆଗାମୀ ଦିନରେ ସମାଜରେ ସବୁବେଳେ ଆଗକୁ ଆସି ସମାଜର ମଙ୍ଗଳ କାମନାରେ ଆଗେଇ ଆସିବେ ବୋଲି କହିଥାନ୍ତି। ନାରୀକୁ ଯେଉଁଭଳି ସମ୍ମାନ ଦିଆଯାଉଛି, ସେମାନଙ୍କୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ ଏବଂ ଓଡ଼ିଶାର ରୀତିନୀତି ପରମ୍ପରାକୁ ମିଳିମିଶି ପାଳନ କରିବା ଏବଂ ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରିବା ପାଇଁ ବାବା ଉମାମହେଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି ଏବଂ ତା ସହିତ ମାତା ସାବିତ୍ରୀଙ୍କୁ ପୂଜା କରିଥାନ୍ତି।
ନିହାତି ଭାବରେ ମୁଁ ସମସ୍ତଙ୍କୁ, ସମାଜର ସବୁ ସଧବା ନାରୀମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ଆମର ଓଡ଼ିଶାର ପରମ୍ପରାକୁ ସବୁବେଳେ ବଜାୟ ରଖିଛନ୍ତି ଆଉ ରଖିବେ ବି। ଯେହେତୁ କି ସମାଜର ମଙ୍ଗଳ ପାଇଁ ଆମେମାନେ ସାବିତ୍ରୀ ପୂଜା କରୁଛୁ। ନିହାତି ଭାବରେ ମୁଁ କହିବି, ଯେମିତି ଗୋଟିଏ ନାରୀ ନିଜ ପୁରୁଷ ପାଇଁ ସେ ସାବିତ୍ରୀ କରେ, ଆମେ ଆମର ହିଜଡ଼ା କଲଚରରେ ଆମର ବି ଅଛି।
ମୁଁ ଲକି ସେଠୀ। କାରଣ ନାରୀମାନେ ତାଙ୍କ ସ୍ୱାମୀ ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏଇ ଉପବାସ କରନ୍ତି, କିନ୍ତୁ ଆମେ ବି ଆମ ଗୁରୁଙ୍କ ଦୀର୍ଘାୟୁ ପାଇଁ ଆମେ କରୁ, ତା ସାଙ୍ଗେ ସାଙ୍ଗେ ଆମ ସ୍ୱାମୀଙ୍କ ପାଇଁ ବି କରୁ।
ଖୋର୍ଦ୍ଧା ବାଲୁଗାଁରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।